ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ବେଦୈଃ ସାଙ୍ଗପଦକ୍ରମୋପନିଷଦୈଃ ଗାୟନ୍ତି ଯಂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାଂ तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଅଜ ଅନାଦି ସର୍ବେଶ୍ୱର ସର୍ବଲୋକ ମହେଶ୍ୱର ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ ଦଶମ ଅଧ୍ୟାୟର ତୃତୀୟ ଶ୍ଲୋକ ଉପରେ ଆଲୋଚନା ରଖିବା। ଯୋ ମାମଜମନାଦିಂ ଚ ବେତ୍ତି ଲୋକମହେଶ୍ୱରମ୍ ଅସମ୍ମୂଢ଼ ସମର୍ତ୍ତେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଭଗବାନ ପୂର୍ବ ଶ୍ଲୋକରେ କହିଲେ ଯେ ଦେବତା ମହର୍ଷିମାନେ ମଧ୍ୟ ମୋର ପ୍ରାକଟ୍ୟ ରୂପକୁ ସମ୍ପୂର୍ଣ୍ଣ ଜାଣିପାରନ୍ତି ନାହିଁ, ତାହେଲେ ମନୁଷ୍ୟମାନେ କିପରି ଅବା ଜାଣିବେ, ତାଙ୍କର କଲ୍ୟାଣ ବା କେମିତି ହେବ, ସେଇ ବିଷୟରେ ଏଠି ଆଲୋଚନା କରିବାକୁ ଯାଉଛନ୍ତି। ତ ବର୍ତ୍ତମାନ ଭଗବାନ କହୁଛନ୍ତି, ଯେଉଁ ମନୁଷ୍ୟ ମୋତେ ଅଜ ଅନାଦି ସମସ୍ତ ଲୋକର ମହାନ ଈଶ୍ୱର ବୋଲି ଜାଣେ, ଅର୍ଥାତ୍ ଦୃଢ଼ ଭାବରେ ମାନି ନେଇଯାଏ, ସେଇ ମନୁଷ୍ୟମାନଙ୍କ ମଧ୍ୟରେ ଜ୍ଞାନବାନ ହୋଇଥାଏ ଏବଂ ସେ ସମଗ୍ର ପାପରୁ ମୁକ୍ତ ହୋଇଯାଏ। କହିବାର ତାତ୍ପର୍ଯ୍ୟ ହେଲା, ଭଗବାନ କହୁଛନ୍ତି ମୋତେ ଅଜ ଭାବରେ ଯିଏ ମାନିନିଏ, ଅର୍ଥାତ୍ ମୁଁ ଅଜ, ମୋର ଜନ୍ମ ନାହିଁ। ଭଗବାନ ଜନ୍ମ ହୁଅନ୍ତି ନାହିଁ, ତାହେଲେ ଯେଉଁ ଲୀଳା କରିବାକୁ ଆସନ୍ତି କ'ଣ ହୁଅନ୍ତି? ଆମେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀରାମ ଜନ୍ମ ଇତ୍ୟାଦି ଉତ୍ସବ ପାଳନ କରୁଛନ୍ତି। ଭଗବାନ ଜନ୍ମ ହୁଅନ୍ତି ନାହିଁ, ପ୍ରଗଟ ହୁଅନ୍ତି। ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଯଶୋମତୀ କେ ହିତକାରୀ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା। ତ ଭଗବାନ ଦୀନ ପ୍ରତି ଦୟାକରି ପ୍ରଗଟ ହୁଅନ୍ତି, ଜନ୍ମ ହୁଅନ୍ତି ନାହିଁ। କିନ୍ତୁ ପ୍ରକୃତ ସ୍ୱରୂପ ତାଙ୍କର ହେଉଛି ଅଜ, ଅଜମ। ତାପରେ ଅନାଦି ଶବ୍ଦ ବ୍ୟବହାର ହେଇଛି, ଯାହା ସମସ୍ତଙ୍କର ପୂର୍ବ, ଅର୍ଥାତ୍ ଯିଏ ସମସ୍ତଙ୍କର ପୂର୍ବପୁରୁଷ, ତାଙ୍କଠାରୁ ସମସ୍ତେ ଜନ୍ମ ହୋଇଛନ୍ତି, କିନ୍ତୁ ସେ କାହାଠାରୁ ଜନ୍ମ ହୋଇନାହାନ୍ତି, ଅତଏବ ସେ ହେଉଛନ୍ତି ଅନାଦି। ଏଭଳି ଭାବରେ ମୋତେ ଯିଏ ଜାଣେ, ଆଉ କ'ଣ ଜାଣେ ନା ସର୍ବଲୋକ ମହେଶ୍ୱରମ୍, ବିଭିନ୍ନ ଲୋକ ଅଛନ୍ତି, ଚନ୍ଦ୍ରଲୋକ, ଇନ୍ଦ୍ରଲୋକ, ବ୍ରହ୍ମଲୋକ ଇତ୍ୟାଦି ସବୁ ଲୋକ ଅଛନ୍ତି। ସବୁ ଲୋକର ମହେଶ୍ୱର ବୋଲି ମୋତେ ଯିଏ ଜାଣେ, ଅର୍ଥାତ୍ ସବୁ ଲୋକରେ ଜଣେ ଜଣେ ଈଶ୍ୱର ଅଛନ୍ତି, ଜଣେ ଜଣେ ମାଲିକ ଅଛନ୍ତି। ସମସ୍ତଙ୍କ ଉପରେ ଯିଏ ମାଲିକ ସିଏ ହେଉଛନ୍ତି ପରମାତ୍ମା। ଅସମ୍ମୂଢ଼ ସମର୍ତ୍ତେଷୁ, ସେ ଏ ମର୍ତ୍ତ୍ୟଲୋକରେ ସମସ୍ତ ପାପ ତାଠୁ ନଷ୍ଟ ହେଇଯାଇଥାଏ, ସେ ଜ୍ଞାନୀ ହେଇଯାଇଥାଏ। କହିବାର ତାତ୍ପର୍ଯ୍ୟ ହେଲା, ସମସ୍ତ ପାପ ପୁଣ୍ୟ ହିଁ ବନ୍ଧନର କାରଣ। ବନ୍ଧନର କାରଣ ହେଉଛନ୍ତି, ଆମେ କୌଣସି ମହାକାଶ ଯାନରେ ଯାତ୍ରା କଲାବେଳେ ଆମକୁ ଟେଷ୍ଟ କରାଯାଏ, ଟେଷ୍ଟ କରି ଛଡ଼ାଯାଏ। ଠିକ୍ ସେଇଭଳି ବ୍ରହ୍ମଲୋକକୁ ଯିଏ ଯିବ, ସିଏ ସର୍ବପାପୈଃ ପ୍ରମୁଚ୍ୟତେ, ସମସ୍ତ ପାପରୁ ପାପ ତାର ନଷ୍ଟ ହେଇଥିବ, ସବୁ ଟେଷ୍ଟ କରାହେବ, ତାପରେ ବ୍ରହ୍ମଲୋକକୁ ଯିବ। ଆଉ ତା ପାଖରେ ଥିବ କ'ଣ ନା ପୁଣ୍ୟ ଥିବ। ତେଣୁ ପୁଣ୍ୟ ବଳରେ ସେ ସେଠି ଭୋଗ କରିବ। ତାପରେ ମାନେ ପାପ ନଷ୍ଟ ହେଇଥିବା ହେତୁ ସେ ବ୍ରହ୍ମଲୋକକୁ ଗଲା, ପୁଣି ପୁଣ୍ୟ କ୍ଷୀଣ ହେଲେ ତଳକୁ ଆସିବ। ତେଣୁ ପାପ ପୁଣ୍ୟ ଠାରୁ ଯିଏ ଦୂରରେ, ସମ୍ପୂର୍ଣ୍ଣ ଦୂରରେ, ପାପ ପୁଣ୍ୟ ଯାହା ପାଖେ କିଛି ନାହିଁ, ନିଷ୍ପାପ, ଆଉ ପୁଣ୍ୟ ମଧ୍ୟ ସେ ଗ୍ରହଣ କରେ ନାହିଁ, ତାହେଲେ ସିଏ ଜ୍ଞାନୀ ତାଙ୍କୁ ହିଁ କୁହାଯାଏ ଆଉ ସେ ହିଁ ପରମଗତିକୁ ପ୍ରାପ୍ତି ହୁଏ। ତେଣୁ ଶଙ୍କରାଚାର୍ଯ୍ୟ ଭଗବାନ କହୁଛନ୍ତି, ନ ପୁଣ୍ୟମ ନ ପାପମ ନ ସୌଖ୍ୟମ ନ ଦୁଃଖମ। ସେଠି ସୁଖ ନାହିଁ, ଦୁଃଖ ନାହିଁ, ମୋ ପୁଣ୍ୟ ନାହିଁ, ମୋର ପୁଣ୍ୟ ନାହିଁ, ପାପ ନାହିଁ। ନ ମନ୍ତ୍ର ନ ତୀର୍ଥମ, ମନ୍ତ୍ର ନାହିଁ, ତୀର୍ଥ ନାହିଁ। ନ ବେଦା ନ ଯଜ୍ଞ ଅହಂ ଭୋଜନମ ନୈବ ଭୋଜ୍ୟମ ନ ଭୋକ୍ତା। ମୁଁ ମନ୍ତ୍ର ନୁହେଁ, ମୋ ତୀର୍ଥ ନୁହେଁ, ବେଦ, ଯଜ୍ଞ, ଭୋଜନ, ଭୋଜ୍ୟ, ଭୋକ୍ତା ଏସବୁ କିଛି ନୁହେଁ। ମୁଁ ହେଉଛି ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ଇଏ ହେଉଛି ଜ୍ଞାନୀର ସ୍ଥିତି। ତେଣୁ ଆତ୍ମଜ୍ଞାନୀ ଆତ୍ମଜ୍ଞାନ ଲାଭ କରେ, ଇଏ ଅସମ୍ମୂଢ଼ ଅବସ୍ଥା ଆସିଯାଏ ତାର, ଅର୍ଥାତ୍ ଜ୍ଞାନବାନ ହେଇଯାଏ ଈଶ୍ୱରଙ୍କୁ ଏଭଳି ଭାବରେ ଜାଣିଗଲେ। ମାମ ଅଜ ଅନାଦି ଆଉ ସର୍ବଲୋକ ମହେଶ୍ୱର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତୃତୀୟ ଶ୍ଲୋକରେ ଭଗବାନ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ଯାହାକି ଅସମ୍ମୂଢ଼ ସମର୍ଥେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଅର୍ଥାତ୍ ଅସମ୍ମୂଢ଼, ସମୂଢ଼ର ବିପରୀତ ଶବ୍ଦ ହେଲା ଅସମ୍ମୂଢ଼। ସମୂଢ଼ କହିଲେ ମୂଢ଼, ମୂର୍ଖ। ଅସମ୍ମୂଢ଼ କହିଲେ ଯିଏକି ଜ୍ଞାନୀ। ଅଜ୍ଞାନ ଦ୍ୱାରା ଆବୃତ ହୋଇଥିବା ଜୀବକୁ ସମ୍ମୂଢ଼ କୁହାଯାଏ। ତ ସଂସାରର ଯେତେ ଭୌତିକ ପଦାର୍ଥ ଅଛନ୍ତି, ତାଙ୍କ ସହିତ ଏମିତି ଆମେ ଜଡ଼ବୁଡ଼ ହେଇଯାଇଛୁ, ଏମିତି ଆମେ ଲାଖି ଯାଇଛୁ ଯେ ଆମେ ଭାବୁଛୁ ଏଇଟା ବୋଧେ ମୋର, ତ ଏଇଟା ମୋ ଜିନିଷ, ଆଉ ଜଣେ କିଏ ନେଇଗଲା। ହଠାତ୍ ଜଣେ ତା ସ୍ୱାମୀ ମୃତ୍ୟୁ ହେଇଗଲା, ସେ ବାଡ଼େଇ ପିଟେଇ ହେଇ କାନ୍ଦୁଛି, ତା ସ୍ୱାମୀକି କିଏ ନେଇଗଲା। ତ ତା ସ୍ୱାମୀ କି ଯିଏ ନବା କାମ କରିଛି ସିଏ, ମୃତ୍ୟୁ ସିଏ, ଆଉ ଜନ୍ମ ମଧ୍ୟ ସିଏ। ତ ଏ ସମସ୍ତ ବ୍ୟବସ୍ଥାର ଏ ପୃଥିବୀ ଯିଏ ତିଆରି କରିଛି, ସିଂହାସନ ସେ ତିଆରି କରିଛି। ସିଂହାସନ ଉପରେ ଗୋଟେ ଚେୟାର ଉପରେ ଜଣେ ବସିଛି, ତାକୁ ଯଦି ଜବରଦସ୍ତ ଉଠେଇ ଦିଆଗଲା, ଭାରି ମନ ଦୁଃଖ, ମୋତେ ଅସମ୍ମାନ କରାଗଲା। ଆରେ ଚେୟାର ଯିଏ ତିଆରି କରିଛି, ଏ ଭୂମି ବି ସେ ତିଆରି କରିଛି। ଏ ସମସ୍ତ ସର୍ବଲୋକ ମହେଶ୍ୱରମ, ଏ ସବୁ ଲୋକର ମହେଶ୍ୱର। ଏଇଟା ମୂଢ଼ ଜାଣିପାରେ ନାହିଁ। ମୃତ୍ୟୁ, ଜନ୍ମ, ସୁଖ ଦୁଃଖ, ସୁଖେ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟୋ, ଏଇଟା ଜ୍ଞାନୀ କେବଳ ଜାଣିପାରେ, ଅଜ୍ଞାନୀ ଏହା ଜାଣିପାରେ ନାହିଁ। ତେଣୁ ସେ ଅସମ୍ମୂଢ଼, ଅସମ୍ମୂଢ଼ ବୋଲି ଜ୍ଞାନୀକି କୁହାହେଇଛି। ଆଉ ସମ୍ମୂଢ଼ କହିଲେ ଅଜ୍ଞାନୀ। ଅଜ୍ଞାନୀ ଭାବେ ଏଗୁଡ଼ାକ ସବୁ ମୋର ଏବଂ ମୁଁ ସଂସାର ଭିତରେ ସମ୍ପୂର୍ଣ୍ଣ ଭାବରେ ପରମାତ୍ମାଙ୍କ ଠାରୁ ଅଲଗା। କିନ୍ତୁ ତୁମେ ଜାଣିପାରିବ ନାହିଁ ଯେ ପରମାତ୍ମା ଯଦି ତୁମ ଆଖି ସାଙ୍ଗରେ ଯୋଡ଼ି ନ ହେବେ, ତାହେଲେ ତୁମେ ଦେଖିପାରିବ ନାହିଁ। ଯଦି କାନ ସାଙ୍ଗରେ ଯୋଡ଼ା ନ ହେବ ପରମାତ୍ମାଙ୍କର ଶକ୍ତି, ତାହେଲେ କାନ ଶୁଣିପାରିବ ନାହିଁ। ତ ଯେତେ ଇନ୍ଦ୍ରିୟ ଅଛନ୍ତି, ଯଦି ପରମାତ୍ମାଙ୍କର ସତ୍ତା ଯୋଡ଼ା ନଯାଏ, ତାହେଲେ ସେ କିଛି କରିପାରିବ ନାହିଁ। ତେଣୁ ଚକ୍ଷୁ ଶ୍ରୋତ୍ରମ କୌ ଦେବ ଯୁନକ୍ତି, ଅର୍ଥାତ୍ ଏ ସବୁ ଜାଗାରେ ପରମାତ୍ମା ହିଁ ସଂଯୋଗ ହେଇଛନ୍ତି। ତେଣୁ ସମସ୍ତଙ୍କୁ ସବୁ ଭଗବାନଙ୍କର ବିଭୂତି। ଏଭଳି ଭାବରେ ଯିଏ ମୋତେ ଜାଣେ, ସିଏ ଅସମ୍ମୂଢ଼ ଅବସ୍ଥା ପ୍ରାପ୍ତି ହେଇଯାଏ। ଯିଏ ଜାଣେ ଏଇଠି ଭଗବାନ ଅଛନ୍ତି, ଏଇଠି ନାହାନ୍ତି, ଏଇଟା ମୋର, ଏଇଟା ଅନ୍ୟର, ସିଏ ସବୁ ପରମାତ୍ମାଙ୍କର, ଏ ସର୍ବଲୋକ ମହେଶ୍ୱର ସିଏ, ଏଭଳି ଭାବରେ ଜାଣି ଅସମ୍ମୂଢ଼ ଅବସ୍ଥା ଆସିଗଲେ ସେ ସବୁ ପାପ ତାଠୁ ତୁଟିଯାଏ। ସୁଖ ଦୁଃଖରେ ସେ କୌଣସି ଅବସ୍ଥାରେ ମଧ୍ୟ ବିଚଳିତ ହୁଏ ନାହିଁ, ତାକୁ ପାପ ପୁଣ୍ୟ କିଛି ଲାଗିବ ନାହିଁ।
ଭଗବାନ ଏଇଟା କେବଳ ମର୍ତ୍ତ୍ୟଲୋକରେ ସମ୍ଭବ ବୋଲି କହୁଛନ୍ତି। ଏଠି ମର୍ତ୍ତ୍ୟ ଶବ୍ଦ ବ୍ୟବହାର କରିଛନ୍ତି, କାରଣ ଏ ମର୍ତ୍ତ୍ୟଲୋକରେ ଇଏ ସାଧନ ଧାମ ମୋକ୍ଷକର ଦ୍ୱାରା, ଇଏ ମୋକ୍ଷର ଦ୍ୱାର, ଯେଉଁଠିକି ସମସ୍ତ ସାଧନ ହେଇପାରିବ। ଏଠି ଆପଣ ସ୍ୱର୍ଗକୁ ଯାଇପାରିବେ ଏବଂ ନର୍କକୁ ମଧ୍ୟ ଯାଇପାରିବେ, ଦୁଇଟା ଯାକ ଯାଇପାରିବେ। ତାପରେ ସ୍ୱର୍ଗ ନର୍କ ଦୁଇଟା ଯାକ ମଧ୍ୟ ପାସ୍ କରିପାରିବେ। ଅର୍ଥାତ୍ ଶୋକ ଭୟ ଏ ଦୁଇଟା ଯାକ ମଧ୍ୟ ତ୍ୟାଗ କରିପାରିବେ। ଏ ସମସ୍ତ ତ୍ୟାଗ ପୂର୍ବକ ଚିରନ୍ତନ ସତ୍ତା, ଯିଏ ଅଜନ୍ମା, ଯିଏ ଅଜ, ଯିଏ ଅନାଦି, ସର୍ବଲୋକ ମହେଶ୍ୱର, ଏ ସତ୍ତାକୁ ମଧ୍ୟ ଅନୁଭବ କରିପାରିବେ। ଏ ସତ୍ତାକୁ ଅନୁଭବ କରିବା ଶକ୍ତି ସ୍ୱର୍ଗଲୋକର ନାହିଁ ବା ନର୍କଲୋକର ନାହିଁ, କେବଳ ମର୍ତ୍ତ୍ୟଲୋକରେ ଏ ସାଧନ କେବଳ ହେଇପାରିବ। ତେଣୁ ଇଏ ହେଉଛି କର୍ମଭୂମି। ଭଗବାନ ଆମକୁ ସମ୍ପୂର୍ଣ୍ଣ ଭାବରେ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଦିବ୍ୟ ଜ୍ଞାନ ଦେଇଛନ୍ତି, ଯାହାଫଳରେ ଆମେ ପରମାନନ୍ଦ ସତ୍ତାକୁ ଉପଲବ୍ଧି କରିପାରିବା। ଏଇଟା ମନୁଷ୍ୟ ପାଇଁ କେବଳ ହିଁ ବିଧାନ ହେଇଛି। ଭଗବାନ ୟା ପରେ କହୁଛନ୍ତି, ତାଙ୍କ ବିଭୂତି କଥା ବର୍ଣ୍ଣନା କରିବେ ଚତୁର୍ଥ ଶ୍ଲୋକରେ। ଜୟ ଜଗନ୍ନାଥ ସ୍ୱାମୀ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆସନ୍ତୁ ଶ୍ଲୋକାଙ୍କ 4 ପାଠ ରଖିବା। ବୁଦ୍ଧିର୍ଜ୍ଞାନମସମ୍ମୋହ କ୍ଷମା ସତ୍ୟಂ ଦମଃ ଶମଃ ସୁଖಂ ଦୁଃଖಂ ଭବୋ ଭାବୋ ଭୟಂ ଚାଭୟମେବ ଚ। ବୁଦ୍ଧି କହିଲେ ବୁଦ୍ଧି, ଜ୍ଞାନମ ଅସମ୍ମୋହ, ତିନିଟି ଶବ୍ଦ ଏକାଠି ହେଇଛି। ବୁଦ୍ଧି କହିଲେ ବୁଦ୍ଧି, ଜ୍ଞାନମ ଜ୍ଞାନ, ଅସମ୍ମୋହ ମୋହର ଅଭାବ, କ୍ଷମା କହିଲେ କ୍ଷମା, ସତ୍ୟମ ସତ୍ୟ, ଦମ ଦମ ଇନ୍ଦ୍ରିୟମାନଙ୍କୁ ସଂଯମ କରିବା, ଶମ ମନ ଇତ୍ୟାଦି ଅନ୍ତଃକରଣକୁ ସଂଯମ କରିବା, ସୁଖମ ସୁଖ, ଦୁଃଖମ ଦୁଃଖ, ଭବ ଜନ୍ମ ବା ସ୍ଥିତି, ଅଭାବ ମୃତ୍ୟୁ, ଭୟମ ଭୟ, ଚ ଏବଂ, ଅଭୟମ ଅଭୟ, ଏବ ଏପରିକି, ଚ ଏବଂ। ଆଉ ଥରେ ପାଠ ରଖିବା। ବୁଦ୍ଧିର୍ଜ୍ଞାନମସମ୍ମୋହ କ୍ଷମା ସତ୍ୟମ ଦମଃ ଶମଃ ସୁଖಂ ଦୁଃଖಂ ଭବୋ ଭାବୋ ଭୟಂ ଚାଭୟମେବ ଚ। ଶ୍ଲୋକାର୍ଥ ହେଲା, ବାହ୍ୟ ବିଷୟରେ ରମଣ କରିବାକୁ, ବାହ୍ୟ ବିଷୟରେ ରମଣ କରିବାରୁ ଇନ୍ଦ୍ରିୟମାନଙ୍କୁ ନିବୃତ୍ତ କରିବା ହେଉଛି ଦମ। ବୁଦ୍ଧି, ଜ୍ଞାନ, ମୋହର ଅଭାବ, କ୍ଷମା, ସତ୍ୟ, ଦମ, ସମ, ସୁଖ, ଦୁଃଖ, ଜନ୍ମ ଏବଂ ମୃତ୍ୟୁ, ଭୟ ଏବଂ ଅଭୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓଁ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ତୃତୀୟ ଶ୍ଲୋକାଙ୍କ ପାଠ ରଖିବା। ୟୋ ମାମଜମନାଦିಂ ଚ ବେତ୍ତି ଲୋକମହେଶ୍ୱରମ୍ ଅସମ୍ମୂଢ଼ ସମର୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଯହ କହିଲେ ଯିଏ, ମାଂ ମୋତେ, ଅଜମ କହିଲେ ଅଜ, ଅନାଦିಂ, ମାଂ ଅଜ ଅନାଦିଂ, ତିନିଟି ଶବ୍ଦ ଏକାଠି ହେଇଛି। ଅଜ କହିଲେ ଅଜ, ଯାହାଙ୍କର ଜନ୍ମ ନାହିଁ, ଅନାଦିଂ ଅନାଦି, ଚ ଏବଂ, ବେତ୍ତି ଜାଣେ, ଲୋକ ମହେଶ୍ୱରମ ଲୋକମାନଙ୍କର ମହେଶ୍ୱର ଈଶ୍ୱର, ଅସମ୍ମୂଢ଼ ସମ୍ମୋହ ରହିତ, ସହ ମାନେ ଯିଏ ମୋହିତ ହୁଏ ନାହିଁ, ସହ ସେ, ମର୍ତ୍ତ୍ୟେଷୁ ମର୍ତ୍ତ୍ୟ ମନୁଷ୍ୟମାନଙ୍କ ମଧ୍ୟରେ, ସର୍ବପାପୈଃ ସମସ୍ତ ପାପରୁ, ପ୍ରମୁଚ୍ୟତେ ମୁକ୍ତ ହୁଏ। ଶ୍ଲୋକାର୍ଥ ହେଲା, ମର୍ତ୍ତ୍ୟ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତି ମୋତେ ଅଜ, ଅନାଦି ଏବଂ ଲୋକମାନଙ୍କର ମହାନ ଈଶ୍ୱର ଭାବେ ଜାଣନ୍ତି, ସେହି ସମୂହ ରହିତ ଅର୍ଥାତ୍ ମୋହରେ ଗ୍ରସ୍ତ ନ ହୋଇଥିବା ବ୍ୟକ୍ତି ଅର୍ଥାତ୍ ଜ୍ଞାନୀ ପୁରୁଷ ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।